ଆମେମାନେ ଗୋଟେ କଥା ଜାଣିଛେ ଯେ ବିଶେଷ କରି ନାସା ହେଉ ବା ଆମର ଯେକୌଣସି ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ହେଉ, ଯେ ଯେତେବେଳେ ମଣିଷ ଜୀବନକୁ କୌଣସି ପ୍ରକାର ସାମାନ୍ୟତମ, ସେଇଟା ଆପଣଙ୍କର 0.00001% ବି ହେଇପାରେ, କିନ୍ତୁ ସେଇଭଳି ଯେତେବେଳେ ସାମାନ୍ୟତମ କିଛି କଥା ତ୍ରୁଟି ଦେଖାଯାଏ ଏବଂ କଳ୍ପନା ଚାୱଳାଙ୍କ ସମୟରେ ଯେଉଁ ପ୍ରକାର ସାମାନ୍ୟ ତ୍ରୁଟି ରହିଥିଲା ଏବଂ ଆମର ବୈଜ୍ଞାନିକମାନେ ଆଗରୁ ବି ଜାଣିଥିଲେ ଯେ ସେ ତ୍ରୁଟିଟି ଅଛି ଏବଂ ଯେଉଁଥିରେ ଆମେ ମହାକାଶ ଯାତ୍ରୀମାନଙ୍କୁ ହରାଇଥିଲେ। ତେଣୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, କାରଣ ଆମ ପାଖରେ ବିଭିନ୍ନ ପ୍ରକାର ବିକଳ୍ପ ଅଛି ଯେ ଯଦି ସୁନିତା ୱିଲିୟମ ରହିଗଲେ, 8-9 ମାସ ରହିଗଲେ, କୌଣସି ପ୍ରକାର ସମସ୍ୟା ହେବନି। ଶୁଭେନ୍ଦୁ ବାବୁ ଯାହା କହିଲେ, ସେ ଯେତେ ପ୍ରକାର ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି ତାଙ୍କ ରହଣି କାଳରେ, ତାହା ନିଶ୍ଚିତ ଭାବରେ ଆମର ମହାକାଶ ବିଜ୍ଞାନୀ ଏବଂ
ସେ ପ୍ରଥମ ମହିଳା ମହାକାଶଚାରୀ ଯିଏକି ସର୍ବାଧିକ ସମୟ, ମାନେ ଗୋଟିଏ ଟେନ୍ୟୁରରେ, ଗୋଟିଏ ଫ୍ଲାଇଟ୍ରେ ସର୍ବାଧିକ ସମୟ ମହିଳା ମହାକାଶଚାରୀ ଭାବରେ ରେକର୍ଡ କରିଛନ୍ତି। ପାଖାପାଖି 62 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ ୱାକ୍ କରିଛନ୍ତି ବାହାରକୁ, ମାନେ ଯେଉଁ ସଟଲ ବାହାରେ ରହି କାର୍ଯ୍ୟ କରିଛନ୍ତି। ସେ ଗୋଟେ ଗର୍ବ, ମାନେ ବୈଜ୍ଞାନିକମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ଗର୍ବ। ଜଣେ ମହିଳା ମହାକାଶଚାରୀ ଯିଏକି ପାଖାପାଖି 59 ଇୟର୍ସ ଏଜ୍ ତାଙ୍କର, ମହିଳା ମହାକାଶଚାରୀ ଯେ ଏତେ ସମୟ ଧରିକି ବାହାରେ ରହିଛନ୍ତି ସ୍ପେସ୍ ସଟଲ ବାହାରକୁ ଆସି। ଆପଣ ଦେଖନ୍ତୁ, ଯେଉଁ ଫଟୋଟି ଭାଇରାଲ ହେଉଥିଲା ଯେ ସେ ଦୁର୍ବଳ ଦେଖାଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ଯାହା ଶୁଭେନ୍ଦୁ ସାର୍ କହୁଥିଲେ କି ତାକୁ ନେଇକି ଲୋକେ ବିଭିନ୍ନ କଥା କହିଲେ, ବିଭିନ୍ନ ପ୍ରକାର କଥା କହିଲେ, ତାଙ୍କ ପାଖରେ ଖାଦ୍ୟ ନାହିଁ, ଖାଦ୍ୟ
ସତ୍ୟନାରାୟଣ, ଆମେ ଟିକେ ଆଲୋଚନାକୁ ଫେରିବା, କିନ୍ତୁ ଗୋଟେ ଭିଜୁଆଲ ଦେଖେଇବାକୁ ଚାହୁଁଛେ। ଏ ଭିଜୁଆଲ ସମ୍ପର୍କରେ କିଛି ବ୍ୟାଖ୍ୟା କରିବାକୁ ଚାହୁଁଛେ। ଯେତେବେଳେ ସୁନିତା ୱିଲିୟମ୍ସ ଫେରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠୁ ଅବତରଣ କଲା ପର୍ଯ୍ୟନ୍ତ ବା ଫ୍ଲୋରିଡା ଉପକୂଳରେ ସ୍ପେସ୍ ଏକ୍ସ ଡ୍ରାଗନ ଅବତରଣ କରିବା ପଡ଼ିବା ପର୍ଯ୍ୟନ୍ତ ଜଳ, ସ୍ଥଳ, ଆକାଶ ସବୁକିଛି ଚଳଚଞ୍ଚଳ ଥିଲା। ମୁଁ ଏଇଥିପାଇଁ କହୁଛି, ଆକାଶ ଏଥିପାଇଁ ଚଳଚଞ୍ଚଳ ଥିଲା ନା ସାଥୀ ମହାକାଶଚାରୀ ମାନେ ସ୍ପେସ୍ରୁ ମଧ୍ୟ ଅପଡେଟ୍ ନେଉଥିଲେ, ଆଇଏସ୍ଏସ୍ରୁ ଅପଡେଟ୍ ନେଉଥିଲେ। ଏବଂ ସ୍ଥଳ ଏଥିପାଇଁ ଚଳଚଞ୍ଚଳ ଥିଲା ନା ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ଲ୍ୟାଣ୍ଡ କରିବ, କିଭଳି ଭାବରେ ଅବତରଣ କରିବ, ପଡ଼ିବ, ତା ଅପେକ୍ଷା ଥିଲା। ଏବଂ ଜଳ ଏଥିପାଇଁ ମୁଁ ଆଡ଼୍ କରୁଛି ନା ଜଳ ଫ୍ଲୋରିଡା ଉପକୂଳରେ ଏହା ଅବତରଣ କରିଛି ବା ପଡ଼ିଛି ଏବଂ ଏହା ଭିତରେ ଗୋଟେ ଭିଜୁଆଲ ଦେଖିବାକୁ ମିଳୁଛି, ପାରାଚୁଟ୍ ଖୋଲିବା, ପାରାଚୁଟ୍ ପାଣିରେ ପଡ଼ିବା, ସ୍ପେସ୍ ଡ୍ରାଗନ ପାଣିରେ ପଡ଼ିବା। ସିଏ ତା ବାଦ ଗୋଟେ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ କିଛି ଜଳ ଜୀବ ମଧ୍ୟ ବିଚରଣ କରୁଛନ୍ତି। କ୍ୟାମେରାରେ କଏଦ ହୋଇଛି ସେଇ ଚିତ୍ର, କ୍ୟାମେରାରେ କଏଦ ହୋଇଛି କିଛି ଡଲଫିନ୍ ଜାତୀୟ ବା କିଛି ଜଳ ଜୀବ ମଧ୍ୟ ସେ ପାଣିରେ ଚଳପ୍ରଚଳ କରୁଛନ୍ତି ଏବଂ ସେହି ସମୟର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ଅଭିବାଦନ ଜଣାଉଛନ୍ତି ସୁନିତା ୱିଲିୟମ୍ସ। ଏବଂ ପୁରା ପ୍ରକ୍ରିୟାକୁ ଗ୍ରାଫିକାଲି ଆମେ ଦେଖାଇବାକୁ ଚାହୁଁଛୁ ଯେ ମହାକାଶରୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ଟିମ୍ ଫେରିଛନ୍ତି, ଯେ କିଭଳି ଅନ୍ତରୀକ୍ଷ ମହାକାଶରୁ ଆଇଏସ୍ଏସ୍ରୁ ସ୍ପେସ୍ ଏକ୍ସ ଡ୍ରାଗନ ଡିଟାଚ୍ ହେଲା ପରେ ଚାରିଜଣ ସବାର ହୋଇଛନ୍ତି, ସେମାନେ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଛନ୍ତି। ସବୁଠୁ ଫୋକସ୍ରେ ସୁନିତା ୱିଲିୟମ୍ସ ରହିଛନ୍ତି, ବୁଚ୍ ୱିଲମର ମଧ୍ୟ ରହିଛନ୍ତି ଏବଂ ବାୟୁମଣ୍ଡଳ ପ୍ରବେଶ କରିବା ମାଧ୍ୟାକର୍ଷଣ ଶକ୍ତି ସଂସ୍ପର୍ଶରେ ଆସୁଛନ୍ତି। 28,000 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ପହଞ୍ଚିବା ପରେ ଅଭିବାଦନ ଜଣାଉଛନ୍ତି ସୁନିତା ୱିଲିୟମ୍ସ ଏବଂ ସମସ୍ତଙ୍କୁ ଖୁସି ବ୍ୟକ୍ତ କରୁଛନ୍ତି। ମୁହଁରୁ ଖୁସି ବାରି ହୋଇ ପଡ଼ୁଛି, ହସ ବାରି ହୋଇ ପଡ଼ୁଛି। এই ହସକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଏଇ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଜଳ ରେସ୍କ୍ୟୁ ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଏବଂ ଏ ଯେଉଁ ଆରୋ ମାର୍କ ଆମେ ଦେଖାଉଛୁ, ଜଳଚର ଜୀବ କିଛି ମଧ୍ୟ ଚଳପ୍ରଚଳ କରୁଛନ୍ତି। ସେମାନେ କିଛି ବୁଝିପାରି ନାହାନ୍ତି ଯେ ଏତେ ବଡ଼ ବସ୍ତୁ ପାଣି ଭିତରେ ପଡ଼ିଲା, କାହିଁକି ପଡ଼ିଲା, କିଛି କଥା ନୁହଁ। କିନ୍ତୁ ଆମର ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ କ୍ୟାମେରାରେ କଏଦ ହେଉଛି କି ଜଳଚର ଜୀବ କିଛି ବିଚରଣ କରୁଛନ୍ତି ପାଣି ଭିତରେ। ଏବଂ ଏହା ପରେ ପରେ ଏବଂ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ବା ଟିମ୍ରେ ସେମାନେ ଆସି ପହଞ୍ଚିଗଲେ ସ୍ପିଡ୍ ବୋଟ୍ରେ। ଏବଂ ଆମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ପାରାସୁଟ୍, ପ୍ରଥମେ ଦୁଇଟି ପାରାସୁଟ୍ ଖୋଲିଲା ଏବଂ ଏହାକୁ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲକୁ ନିୟନ୍ତ୍ରଣକୁ ଅଣାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଦୁଇଟି ପାରାସୁଟ୍ ଖୋଲିଲା। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପରେ ଧୀରେ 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 ଏହା ଫ୍ଲୋରିଡା ଉପକୂଳରେ ଅବତରଣ କଲା ବା ପାଣିରେ ପଡ଼ିଲା। ଏ ଦୃଶ୍ୟ ପୁରା ସମସ୍ତଙ୍କର ଅପେକ୍ଷା ରହିଥିଲା, ରାତି ତମାମ ସମସ୍ତେ ଅପେକ୍ଷା କରିଥିଲେ। ଶୁଭେନ୍ଦୁ ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଭଳି ଭାବରେ ଆମେ ଦେଖୁଛେ ଯେ ଆମେ 45 ଡିଗ୍ରୀ ସେଲସିୟସରେ ବାହାରକୁ ବାହାରିଲେ ଆମ ଦେହ ହାତ ପୋଡ଼ି ଯାଉଛି, ଜଳି ଯାଉଛି ଏବଂ ଯଦି ଗୋଟେ ଗରମ ତାୱା ଖରାରେ ରଖାଯାଏ, ଅଣ୍ଡାଟେ ପକେଇଲେ ସେ ଆମଲେଟ୍ ହେଇଯାଉଛି। କିନ୍ତୁ 1600ରୁ ଡିଗ୍ରୀରୁ ଅଧିକ ତାପମାତ୍ରା ଯେତେବେଳେ ଏଇ କ୍ୟାପସୁଲ ଫେରୁଛି, ସେତେବେଳେ ଭିଜୁଆଲକୁ ଆମେ ଦେଖିପାରୁଛୁ ଯେ ଚକାଚକ ଥିବା ଏଇ କ୍ୟାପସୁଲଟି କେମିତି ପଡ଼ିଲା ବେଳକୁ ମଳିନ ଦେଖାଯାଉଛି। ତ ଏଇଠୁ ଅନୁମାନ କରି ହେଉଥିବ ଯେ ଏହା ବାୟୁମଣ୍ଡଳ ସଂସ୍ପର୍ଶରେ ଘର୍ଷଣ ହେଇ ଆସିଲା ବେଳେ କେତେ ଶକ୍ତି ଉତ୍ପନ୍ନ ହେଇଥିବ ଏ କ୍ୟାପସୁଲ, କେତେ ଶକ୍ତି ଦେଇ ଗତି କରିଥିବ?
ଦେଖନ୍ତୁ, ଶକ୍ତି ଘର୍ଷଣରୁ ହେବ, ତାକୁ ଗୋଟେ ହିସାବ କରିବାକୁ ପଡ଼ିବ, କିନ୍ତୁ ଉତ୍ତାପ ବହୁତ ବଢ଼ିଯାଏ, ଯେଉଁଟାକି ଆପଣ କହୁଥିଲେ 1600 ଡିଗ୍ରୀ ପାଖାପାଖି ହେଇଯାଇଥିବ।
ମୁଁ ସେ ଉତ୍ତାପ ବିଷୟରେ ହିଁ କହିବାକୁ ଚାହୁଁଛି।
ଆଉ ଯେତେ ସେ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁ, ହଁ, କାରଣ ଶକ୍ତି ଉତ୍ପନ୍ନ ତ ନିଶ୍ଚୟ ହେଉଛି, କାରଣ ଉତ୍ତାପ ହେଉଛି ମାନେ ଶକ୍ତି ଉତ୍ପନ୍ନ ହେଉଛି, କିନ୍ତୁ ତାକୁ ହିସାବ ଟିକେ କରିବାକୁ ପଡ଼ିବ। ଆଉ ଉତ୍ତାପଟା 1600ରୁ 1700 ଡିଗ୍ରୀ ଯାଏ ପ୍ରାୟ ହେଇଥିବ, ଯାହା ଅନୁମାନ କରାଯାଇଥିଲା। ଏବଂ ତା ପାଇଁ ଯଥେଷ୍ଟ ପ୍ରକାର ପ୍ରିକସନ୍ ବା ନିଆଯାଇଥିଲା, ଯେଉଁଥିରେ କି ଉତ୍ତାପ ଭିତରକୁ ଯାଇପାରିବ ନାହିଁ। ଆଉ ସେ ଯେତେ ବାୟୁମଣ୍ଡଳ ଭିତରକୁ ବା ଘନ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁଥିବ, ଉତ୍ତାପ ସେତେ ବଢ଼ି ଯାଉଥିବ, କିନ୍ତୁ ତାର ବେଗ ସେତେ କମି ଯାଉଥିବ, କାରଣ ଗୋଟେ ଚାପ ସୃଷ୍ଟି ହୁଏ ବାୟୁମଣ୍ଡଳରେ। ତାପରେ ତାକୁ ଆମେ ଦରକାର ପଡ଼ିଲେ ଯେଉଁଠି ରେଟ୍ରୋ ରକେଟ୍ ସାହାଯ୍ୟରେ ମଧ୍ୟ ତା ଗତିକୁ ଆମେ କମେଇ ଦେଇଥିବା। ତାପରେ ଯାହା ଆପଣ ଦେଖାଉଥିଲେ ଚିତ୍ରରେ, ସେମିତି ପାରାସୁଟ୍ ସାହାଯ୍ୟରେ ତା ଗତିକୁ ପୁରାପୁରି ଏକଦମ କମେଇ ଦିଆଯାଇକି ପାଣି ଉପରେ ଆଣି ପକାଯାଇଛି। ତେଣୁ ଯେଉଁ ଉତ୍ତାପଟି ବାହାରୁଛି, ସେଇଟା ନିଶ୍ଚିନ୍ତ ଭାବରେ ବାହାରିବ। ଯେତେବେଳେ ବାୟୁମଣ୍ଡଳରେ ଘର୍ଷଣ ହେଉଛି, ଉତ୍ତାପ ତ ନିଶ୍ଚୟ ବାହାରିବ, ଆଉ ବହୁତ ଉତ୍ତାପ ହୁଏ। ସେଇଟା ସବୁଠୁ ବଡ଼ ଡେଞ୍ଜର ସମୟ ବୋଲି ଆମେ କହିପାରିବା, ଯେଉଁଟାକି ଆମେ କଥା ହେଉଥିଲେ କଳ୍ପନା ଚାୱଲାଙ୍କର ସେମିତି ଘର୍ଷଣ ଫଳରେ ନିଆଁ ଲାଗିକିରି ପୋଡ଼ି ଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ସବୁବେଳେ ସବୁଠୁ କ୍ରୁସିଆଲ ଟାଇମ୍ ଥିଲା, ଯାହାକୁ ଅତି ସହଜରେ ଆମେ ଅତିକ୍ରମ କରିପାରିଛେ। କାରଣ ଆମ ପାଖରେ ଯାହା କାର୍ତ୍ତିକ ବି କହୁଥିଲେ, ବର୍ତ୍ତମାନ ବିଗତ ବର୍ଷମାନଙ୍କରେ ଏତେ ସୁନ୍ଦର ମ୍ୟାଟେରିଆଲ ସବୁ ଡେଭଲପ୍ ହେଇଗଲାଣି, ଏତେ ଗୋଟେ ଭଲ ଜିନିଷ ଆସିଗଲାଣି, ଯାହାଫଳରେ କି ଆମେ ଆଉ ସେଇ ବିପଦ ଆମ ପାଖରେ ନାହିଁ, ବିପଦ ଟଳିଗଲାଣି ଆମ ପାଖରେ ସେଇ ବିପଦ ବୋଲି କହିବାକୁ ପଡ଼ିବ।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଲଗାତାର ଭାବେ ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଏଇ ଯୋଉ ଯେମିତିକି ଆମେ ଆଲୋଚନା କରୁଛେ, ଯୋଉ କ୍ରୁସିଆଲ ଟାଇମ୍ ଥିଲା, ଯୋଉ କ୍ରୁସିଆଲ ଟାଇମ୍ରେ ଆମେ କହିପାରିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ନାସା ସ୍ପେସ୍ ସେଣ୍ଟରରୁ ଏବଂ ସେହି ସମୟରେ ହୁଏତ କିଛି ବି ସମ୍ଭାବନା ରୁହେ, ଯୋଉଟା କି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଥିଲା, କିନ୍ତୁ ଯାହାକୁ ହୁଏତ ସଫଳତାର ସହିତ ପାର କରିଛି ଆମେ ଯଦି କହିବା ଏଇ ମିଶନ ଏବଂ ତା ସହିତ ସମସ୍ତ ଚାରିଜଣ ସେଫଲି ଓହ୍ଲେଇଛନ୍ତି। ଏଇ ଯୋଉ କ୍ରୁସିଆଲ ଟାଇମଟା ଥାଏ, ଏଇ ସମୟରେ କ'ଣ ମାନେ ଗୋଟେ ଅନୁମାନ କରାଯାଏ? କେବଳ ଆମେ ପ୍ରେଡିକ୍ସନ କରିପାରିବା ନା ଆମ ପାଖରେ କିଛି ଚାନ୍ସେସ୍ ରହିଛି, ଆମେ ସେଇ ପ୍ରେଡିକ୍ସନରୁ ଅନୁମାନ କରିପାରିବା ଯେ ମିଶନ ସତରେ ସଫଳ ହେବ ନା ବିଫଳ, ଏଭଳି କିଛି ସମ୍ଭାବନା ଥାଏ? କାରଣ ସେଇ 6ରୁ 7 ମିନିଟ୍ ଆମ ପାଖରେ କିଛି ବି ଯୋଗାଯୋଗ ନଥାଏ।
ଦେଖନ୍ତୁ, ଏଭଳି ପରିସ୍ଥିତିର ଆମେ କେବଳ ଏଇଥରକ ନୁହେଁ, ବିଭିନ୍ନ ସମୟରେ ଏହି ପ୍ରକାର ପରିସ୍ଥିତିକୁ ଆମେ ସାମ୍ନା କରେ। ଆପଣମାନେ ଜାଣିଥିବେ, ଯେତେବେଳେ ଚନ୍ଦ୍ରଯାନ ହେଉ କି ମଙ୍ଗଳଯାନ ହେଉ, ଯେତେବେଳେ ସିଏ ଯାଇକରି ଚନ୍ଦ୍ର ଏବଂ ମଙ୍ଗଳ କକ୍ଷରେ ପହଞ୍ଚନ୍ତି, ତାକୁ ଆମେ କିଛି ସମୟ କହୁ ବ୍ଲାକ୍ଆଉଟ୍ ଟାଇମ୍ ବୋଲି କହୁ। କିନ୍ତୁ ସେଇ ବ୍ଲାକ୍ଆଉଟ୍ ଟାଇମ୍ ମଧ୍ୟରେ ସେଇ ଯାନ ଭିତରେ ଏମିତି ପ୍ରକାର ପ୍ରକ୍ରିୟା ଥାଏ ଏବଂ ଏମିତି ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ରଖାଯାଇଥାଏ, ଯାହାଫଳରେ ସେଇ ବ୍ଲାକ୍ଆଉଟ୍ ସମୟରୁ ବାହାରି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଯୋଗାଯୋଗ ସ୍ଥାପନ କରିପାରେ। ତେଣୁ ଆପଣ ଏଇ ଯେଉଁ ବ୍ଲାକ୍ଆଉଟ୍ ସମୟ କଥା କହୁଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ଏଥିରେ ଆଗରୁ, ବହୁତ ଆଗରୁ ଆଲାଗି ବହୁତ ସୁନ୍ଦର ଭଲ ଭାବରେ ଯୋଜନା କାମ କରାଯାଇଥାଏ ଏବଂ ଗୋଟେ ଯାନ ତାକୁ ଆପଣ ଜାଣିଛନ୍ତି, ଏଇଟା ହେଉଛି ପ୍ରକୃତରେ କହିବାକୁ ଗଲେ ବିଜ୍ଞାନ। ତେଣୁ ଏଇଟା ଗୋଟେ ନିୟମ ମାନିକରି କାମ କରେ। ତେଣୁ ସେଇ ଯେଉଁ ବିଜ୍ଞାନ ରହିଛି ଏବଂ ଯେଉଁ ନିୟମ ରହିଛି ଯେ ଗୋଟେ ମହାକାଶ ଯାନକୁ ଆପଣ ଦେଖିଲେ, ଯେତେବେଳେ ସେମାନଙ୍କର ଯେତେବେଳେ ISS ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯେତେବେଳେ ଡ୍ରାଗନ ଯାନ ଯେତେବେଳେ ଅଲଗା ହେଲା, ତାପରେ ପୁରା ଆପଣ କହିପାରିବେ ସେକେଣ୍ଡ ଟୁ ସେକେଣ୍ଡ ସବୁ କାମ ଠିକ୍ ଭାବରେ ହେଇଛି। ଏବଂ ସେଇ ଯେଉଁ ପ୍ରକ୍ରିୟା, ଏଇଟା କେବଳ ଯାନଟା କରିଛି ସେ କଥା ନୁହେଁ, ଏଇଠି ଆମର ବୈଜ୍ଞାନିକମାନେ ବସିକରି ତାକୁ ସବୁ ଯୋଜନାବଦ୍ଧ ଭାବରେ ସବୁ କରିଛନ୍ତି। ତେଣୁ ଆମେ ଯେତେବେଳେ ବିଜ୍ଞାନରେ ବିଶ୍ୱାସ ରଖୁଛେ ଏବଂ ଆମର ଯେଉଁ ଯୋଜନା ହେଇଛି ତା ଉପରେ ବିଶ୍ୱାସ ରଖୁଛେ, ତେଣୁ ସବୁ କଥା ଠିକ୍ ଭାବରେ ହୁଏ। ତେଣୁ ଏଇ ଯେଉଁ
ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଆମେ ମଧ୍ୟ ଭାରତ ପକ୍ଷରୁ ଆମେ ମଧ୍ୟ ଆଗକୁ।